ପାକ ସ୍ୱାଦୁ ପାକ ଫଳରେ ହନୁମନ୍ତ। ମୁଁ କହିଲି ନା ଆପଣ ସମସ୍ତ ଫଳ ଖାଇବେ ବୋଲି, ଆପଣ ମୋତେ କାହିଁ ଦେଉଛନ୍ତି? ମୁଁ ଅରଣ୍ୟ ମଧ୍ୟରେ ଅନେକ ଫଳମୂଳ କରିଛି ଭୋଜନ। ପ୍ରଭୁ, ମୁଁ ଜାଣି ରାକ୍ଷସର ସହିତ ସଂଗ୍ରାମ କରି ଆପଣଙ୍କୁ ନିଶ୍ଚୟ କ୍ଳାନ୍ତ ଲାଗୁଥିବ। ଆପଣ ବିଶ୍ରାମ କରନ୍ତୁ। ଏ ଦାସ କିଛି ସମୟ ପାଇଁ ଆପଣଙ୍କର ପଦସେବା କରୁଛି। ଯାହୁ ପାର୍ବତ ପରେ ବସନ୍ତି ଶ୍ରୀରାମ। ପ୍ରଭୁ, ଯାଉ ପାର୍ବତ ପରେ ବସନ୍ତି ଶ୍ରୀରାମ। ଧୀରେ ଧୀରେ ପାଦ ଚପେ ଅଞ୍ଜନା ନନ୍ଦନ, ଯାହୁ ପର୍ବତ ପରେ ବସନ୍ତି ଶ୍ରୀରାମ। ଧୀରେ ଧୀରେ ପାଦ ଚପେ ଅଞ୍ଜନା ନନ୍ଦନ, ଯାଉ ପର୍ବତ ପରେ ବସନ୍ତି। ଆପଣଙ୍କୁ କହିଲି ନା ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କର ପଦସେବା କରୁଛି। ପ୍ରଭୁ, ହନୁମନ୍ତ ବସି ରାମ ପାଦ ମଚାଳଇ, ହନୁମନ୍ତ ବସି ରାମ ପାଦ ମଚାଳଇ, ହନୁମନ୍ତ ବସି ରାମ ପାଦ ମଚାଳଇ, ହନୁମନ୍ତ ବସି ରାମ ପାଦ ମଚାଳଇ।
ଧୀରେ ଧୀରେ ଦାଶରଥି ପଡ଼ିଲେ କଷଇ, ଧୀରେ ଧୀରେ ଦାଶରଥି ପଡ଼ିଲେ କଷଇ।
ପ୍ରଭୁ, ବିଶ୍ରାମ କରନ୍ତୁ ପ୍ରଭୁ। ମୁଁ ଜାଣେ ରାକ୍ଷସ ସହିତ ସମର କରି ଆପଣଙ୍କୁ ନିଶ୍ଚୟ କ୍ଳାନ୍ତ ଲାଗୁଥିବ। ବିଶ୍ରାମ କରନ୍ତୁ ପ୍ରଭୁ।
ହେଲେ ହନୁମାନ,
ଆଜ୍ଞା ପ୍ରଭୁ।
ବିଶ୍ରାମ କରିବା ପୂର୍ବରୁ ମୁଁ ତୁମକୁ କେତୋଟି ତଥ୍ୟ ପଚାରିବି,
ହଁ, ପଚାରନ୍ତୁ ପ୍ରଭୁ।
ତୁମେ ତାର ସତ୍ୟାସତ୍ୟ ଉତ୍ତର ଦେବ।
ହଁ, କୁହନ୍ତୁ।
ଅଯୋଧ୍ୟାର କଥା ପଚାରନ୍ତି ପ୍ରଭୁ, ପଚାରନ୍ତି ରଘୁ। ଅଯୋଧ୍ୟାର